ଖୁବ୍ ଶୀଘ୍ର ହଟିବ ମନୀଷ ହତ୍ୟାକାଣ୍ଡ ଉପରୁ ପରଦା। ରାତିରେ ମନୀଷକୁ ଦୁଇଥର କରି ଟଙ୍କା ପଠାଇଥିଲେ ପରିବାର ଲୋକେ। ପ୍ରଥମ ଥର 5000, ଦ୍ୱିତୀୟ ଥର 3000। ହୋଟେଲ ବିଲ୍କୁ ନେଇ ହୋଇଥିଲା କି ଗଣ୍ଡଗୋଳ? ସାଉଥ ସିଟି ରେଷ୍ଟୁରାଣ୍ଟକୁ ଯୁବତୀଙ୍କୁ କିଏ କରିଥିଲା ଇନ୍‌ଭାଇଟ୍? ମନୀଷ ଅନୁରାଗ ଦାସଙ୍କ ହତ୍ୟାକାଣ୍ଡରେ ପୋଲିସ ହାତରେ ଲାଗିସାରିଛି 90% ପ୍ରମାଣ। ଖୁବ୍ ଶୀଘ୍ର ଖୁଲାସା ହେବ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର। ସାଙ୍ଗମାନେ ମିଶି ମନୀଷକୁ ହତ୍ୟା କରିଥିବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। କିନ୍ତୁ କ'ଣ ପାଇଁ ମନୀଷକୁ ହତ୍ୟା କଲେ ତାହାର କାରଣ ଜଣାପଡ଼ିନି। ମନୀଷଙ୍କ ହତ୍ୟାକାଣ୍ଡରେ ଯୁବତୀଙ୍କ ଲିଙ୍କ୍ କ'ଣ ରହିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ମନୀଷକୁ ହତ୍ୟା କରିଥିବା ସାଙ୍ଗମାନେ ହିଁ କହିବେ ମନୀଷଙ୍କ ହତ୍ୟାକାଣ୍ଡରେ ଯୁବତୀଙ୍କ ଲିଙ୍କ୍ ସମ୍ପର୍କରେ। ସିସିଟିଭି ଫୁଟେଜରେ କଏଦ ଥିବା ଯୁବତୀଙ୍କୁ କିଏ କରିଥିଲା ଇନ୍‌ଭାଇଟ୍? ସେ ଏତେ ରାତି ପର୍ଯ୍ୟନ୍ତ ସେଠାରେ କରୁଥିଲେ କ'ଣ? ଏକ ପ୍ରକାର କହିବାକୁ ଗଲେ ମନୀଷଙ୍କ ହତ୍ୟାକାରୀ କିଏ ଏହାର ଠୋସ୍ ପ୍ରମାଣ ପୋଲିସ ହାତରେ ଲାଗିସାରିଛି। ସେପଟେ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଶ୍ୱାସରୋଧରୁ ମନୀଷଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ପୂର୍ବରୁ ମନୀଷଙ୍କ ତଣ୍ଟି ଚିପି ହତ୍ୟା କରାଯାଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ମନୀଷଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ନେଇ 4 ଜଣଙ୍କୁ ପୋଲିସ ଅଟକ ରଖିଛି। କିନ୍ତୁ ଏପର୍ଯ୍ୟନ୍ତ ଯୁବତୀଙ୍କ ପରିଚୟ ମିଳିପାରିନି। ଖୁବ୍ ଶୀଘ୍ର ଯୁବତୀଙ୍କ ପରିଚୟ ପୋଲିସ ହାତରେ ଲାଗିପାରେ। Bureau report, Odisha Reporter.